Hello friend, welcome to my YouTube channel Kisan Desi Farming YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣଙ୍କୁ ବତାମି କି ମୋତି ହଂସ ଚାଷରେ କେତେ ଲାଭ ଅଛି, କେତେ ଦୂର ଷ୍ଟାର୍ଟ କରିପାରିବେ, କେତେ କାଣା। ଏ ଦେଖୁନ୍, ଏମାନଙ୍କୁ ଦିଆହେଉଛି ଖୁଦ ଆଉ ଧାନ ଅଛି। ସବୁ କେନ୍ତା ପଲେଇ ଆସିଲେ ଦେଖୁନ୍ ପାନିରୁ ବାହାରିକି ଖାଇବାର୍କେ। ଏ ଦେଖୁନ୍, ଝୁରି ମାନଙ୍କୁ ଦିଆହେବା ଖାଇବାର୍କେ। ହଂସ ବି ଖାଏସନ୍। ଏ କମ୍ ପଇସାରେ ମାନେ ବଢ଼େଇ ଆସନ୍ ମୋତି ହଂସଟା। ଏ ଦେଖୁନ୍, ଷ୍ଟାର୍ଟିଂରୁ ଏଇଟା ମୁଇଁ 10ଟାରୁ ଆରମ୍ଭ କରିଥିଲି। ଏ ଦେଖୁନ୍, ଏବେ 4-5 ମାସ ହେଇଗଲାନ, 50ରୁ 60ଟା ଅଛନ୍। ଆଉ କେତେଟା ମରିଯାଇଥିଲେ, ସେନ ଥିଲା ବେଲେ ବାହାରକେ ପଲେଇକରି କୁକୁରମାନେ ନେଇଯାଇଥିଲେ ସେମିତି କରି। ଆଉ ଏଇଟା ଅଛନ୍ ସବୁ। ଝୁରିମାନଙ୍କୁ ଦେଖୁନ୍, ସବୁ ଦିଆହେବା, କୋବି ପତ୍ର ଖାଇବେ। ଦେଖୁନ୍, ସବୁ ଏଇଟା ହଂସ ମାନେ। ଏଇଟା ଆମର ମୁନଗା ଲାଗିଛେ, ଏଇଟା ଫୁଲ ଫୁଟି ବସଲାନ। ଏଇଟା ଓଡ଼ିଶୀ ଭେରାଇଟିର। ଏନୁ ଆମର ହଂସ ମାନେ ରହେସନ୍। ଦେଖୁନ୍, ଛୋଟେ ସେଟ୍ ବନା ହେଇଛେ ଲୋ କଷ୍ଟରେ ପୁରା। ଏଇଟା ଦେଖୁନ୍, ଗୋଟେ ହଂସ ଅଣ୍ଡାରେ ବସଲାନ, 13-14ଟା ଅଣ୍ଡାରେ ବସିଛି ଏଇଟା। ଏଇଟା ଦେଖୁନ୍, ଅଣ୍ଡା ଦଉଛି। 13-14ଟା ଅଣ୍ଡାରେ ବସିଛେ। 10-12ଟା ଛୁଆ ଯଦି ହେଚିଂ ହେଲେ ବି ଠିକ୍ ଅଛି ଏଇଟା। ଆପଣମାନେ ଏନ୍ତା 4-5ଟାରୁ ବି ଷ୍ଟାର୍ଟିଂ କରିପାରିବେ, ଏନ୍ତା କିଛି ନାହିଁ। ଥରେ ଯଦି ଅଣ୍ଡା ଦେଲେ ବେଲେ ବହୁତଟେ ହେଇଯିବ ଏଇଟା। ଦେଖୁନ୍, 50ଟା 60ଟା ଅଛନ୍ ମୋର୍ ପାଖେ ଏଇଟା ଏବେ ହାନି। ଏଇଟା ଫେର୍ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲେ, ଏଇଟା ସବୁ ଷ୍ଟାର୍ଟ କରିବେ। 4-5 ଦିନ ଏଇଟା ସବୁ ଅଣ୍ଡା ଦେଇ ବସିବେ ଏଥର। ପ୍ରଫିଟ୍ ବହୁତ ଅଛି ଯେ କରିପାରିବେ ଏଇଟା। ଦେଖୁନ୍, 50-60ଟା ଅଛନ୍। ସେଲ୍ କଲେ ବେଲେ ବି ଆମର ଫିମେଲଟା ଓଜନ ଅନୁସାରେ ହେସନ୍ ବିକ୍ରି, 500-600ରେ ବିକ୍ରି ହେଇଯିବେ। ମେଲ୍ଟା ଅଧିକା ଟିକେ ହେବେ। ଏଟା ଡିମାଣ୍ଡଟା ବହୁତ ଅଛି। ଏ ଛୁଆମାନେ ଫୁଟାଲାଟା ଗୋଟେ 2 ଦିନର ଛୁଆମାନେ ବି 100ରୁ 120 ଟଙ୍କା ଚାଲୁଛେ ମାର୍କେଟରେ ଇହାନି ସେଲ୍। ଆପଣମାନେ ବି କଣ୍ଟାକ୍ଟ କରିକି ନେଇପାରିବେ ମନୁ, ଯାହାକେ ବି ଷ୍ଟାର୍ଟ କରବାର ଅଛି ନୂଆ ଫାର୍ମିଂ। ଦେଖୁନ୍ କେନ୍ତା ଖାଉଛନ୍। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ। ଏ ଦେଖୁନ୍, ଆମର ଏଇଟା ଫିସ୍ ପଣ୍ଡର। କାଲି ନୂଆ ଭିଡ଼ିଓ ଆସିବା ଫିସ୍ ପଣ୍ଡ ଉପରେ। ନେଟିଂ କରାହେବା କାଲି, ମାଛମାନଙ୍କର ସାଇଜ୍ ଚେକ୍ କରାହେବା।
ଯେନ୍ଟା ମାର୍କେଟେବୁଲ୍ ସାଇଜ୍ ଥିବା ତାହାକେ ସେଲ୍ କରାହେବା ଟିକେ। କେନ୍ ଟପିକ୍ରେ ଭିଡ଼ିଓ ଦରକାର କମେଣ୍ଟ କରିବେ। ଭିଡ଼ିଓକେ ଦେଖବାର୍ ଲାଗି thank you friend. Next ଭିଡ଼ିଓରେ ଦେଖମା।